କୋଉଠି କେତେ ଭୋଟ ହାର? 24 ବାଜିର ଭାଗ୍ୟ ପରୀକ୍ଷା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ ଜନତା। ଦେଶ ପାଳିଥିଲା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ପାଇଁ ଉତ୍ସବ ମୁଖର ଥିଲା ରାଜ୍ୟ। ଛଅ ରାଜ୍ୟ, ଦୁଇ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ ହୋଇଥିଲା। 8.95 କୋଟିରୁ ଅଧିକ ଭୋଟର ବାଛିବାକୁ ଥିଲେ। 49 ଲୋକସଭା ସିଟ୍ରେ ବାଛିବାକୁ ଥିଲେ 659 ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଶାରେ 79,69,878 ଭୋଟର ଥିଲେ। ନିର୍ଦ୍ଧାରିତ ହେବାକୁ ଥିଲା 305 ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ କମିଶନଙ୍କ ତଥ୍ୟରୁ ଜଣାପଡ଼ିଛି, ପଞ୍ଚମ ପର୍ଯ୍ୟାୟରେ 60.48% ମତଦାନ ହୋଇଛି। ପଶ୍ଚିମବଙ୍ଗରେ ସର୍ବାଧିକ 76.5% ମତଦାନ ହୋଇଛି। ମହାରାଷ୍ଟ୍ରରେ ସର୍ବନିମ୍ନ 54.33% ମତଦାନ ହୋଇଛି। ଲଦାଖରେ 69.62%, ଝାଡ଼ଖଣ୍ଡରେ 63.9%, ୟୁପିରେ 57.79%, ବିହାରରେ 54.85%, ଜମ୍ମୁ କାଶ୍ମୀରରେ 58.17% ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ତଥ୍ୟ ଅନୁଯାୟୀ ଓଡ଼ିଶାରେ 69.34% ମତଦାନ ହୋଇଛି। Bureau report, news 8 Odia.